ରାଇଫଲ ଆସୋସିଏସନ କଳାହାଣ୍ଡିର ଏକ ବୈଠକ ଅନୁଷ୍ଠିତ। 20/7/2026 ଅପରାହ୍ନ 6ଟା 30 ଘଟିକା ସମୟରେ ଭବାନୀପାଟଣା ସ୍ଥିତ କ୍ରିୟା ଯୋଗଧ୍ୟାନ କେନ୍ଦ୍ରଠାରେ ରାଇଫଲ ଆସୋସିଏସନ କଳାହାଣ୍ଡିର ଏକ ବୈଠକ ଜିଲ୍ଲା ସଭାପତି ଶ୍ରୀ ଭାରତ ଭୂଷଣ ଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ଆରମ୍ଭରେ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ଦାସ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ଶ୍ରୀ ଭୀମସେନ ସାହୁ ନବନିର୍ବାଚିତ ପଦାଧିକାରୀ ଏବଂ କାର୍ଯ୍ୟକାରିଣୀ ସମିତିର ସଦସ୍ୟମାନଙ୍କ ପରିଚୟ ପ୍ରଦାନ କରି ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ସଭାପତି ଶ୍ରୀଯୁକ୍ତ ଦେଓ ତାଙ୍କ ସ୍ୱାଗତ ବକ୍ତବ୍ୟରେ ସଂଗଠନର ସ୍ୱଚ୍ଛତା ଏବଂ କାର୍ଯ୍ୟକ୍ରମ ଉପରେ ମାର୍ଗଦର୍ଶନ କରିଥିଲେ। ଶ୍ରୀ ସୁନୀଲ କୁମାର ବେହେରା ଓ ଶ୍ରୀ ରବି ମିଶ୍ର ଆସୋସିଏସନର କାର୍ଯ୍ୟକ୍ରମଗୁଡ଼ିକୁ ଅଧିକ ତ୍ୱରାନ୍ୱିତ ଏବଂ ସୁଦୃଢ଼ କରିବା ଦିଗରେ ସମସ୍ତ ସଦସ୍ୟଙ୍କୁ ସକ୍ରିୟ ଭାବେ ସହଯୋଗ ଓ ପଦକ୍ଷେପ ଗ୍ରହଣ କରିବାକୁ ଆହ୍ୱାନ କରିଥିଲେ। ଏହି ଅବସରରେ ଶ୍ରୀ ସନ୍ଦୀପ ମିଶ୍ର ଓ ଶ୍ରୀ ନିରଞ୍ଜନ ଯୋଶୀ ନୂତନ ସଦସ୍ୟ ଭାବେ ଆସୋସିଏସନରେ ଯୋଗଦାନ କରିଥିବାରୁ ଉଭୟଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ବୈଠକରେ ଶ୍ରୀ ପ୍ରଭୁପାଦ ପ୍ରଧାନ, ଶ୍ରୀ ଆରିହନ୍ତ ଜୈନ, ଶ୍ରୀ ସଞ୍ଜୟ କୁମାର ମିଶ୍ର ଓ ଶ୍ରୀ ଶମ୍ଭୁ ପ୍ରସାଦ ରାଉତ ବିଭିନ୍ନ ସାଂଗଠନିକ ଓ ବିକାଶମୂଳକ ପ୍ରସଙ୍ଗରେ ନିଜ ମତାମତ ପ୍ରଦାନ କରିଥିଲେ। ଶେଷରେ ଶ୍ରୀ ମହେନ୍ଦ୍ର କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସଭାପତିଙ୍କ ଅନୁମତି କ୍ରମେ ସଭାର କାର୍ଯ୍ୟ ସମାପ୍ତ ହୋଇଥିଲା। ମସିହା ନ୍ୟୁଜ୍ ସର୍ଭିସ।